40 ଡିଗ୍ରୀ ଟପିବ ତାତି। 2 ଦିନ ତଳେ ଜାଡ଼ ଭଳି ଥଣ୍ଡା ହେଲା ଏବଂ ଆଜି ବିଭିନ୍ନ ସ୍ଥାନରେ ପାରଦ ବଢ଼ିବା ଆରମ୍ଭ କରିଛି। ହ୍ରାସ ପାଇଥିବା ତାପମାତ୍ରା 8ରୁ 12 ଡିଗ୍ରୀ ବୃଦ୍ଧି ଘଟିଛି। ଆଜି 5 ସହରର ତାପମାତ୍ରା 35.5 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଆଗକୁ ଆହୁରି ବଢ଼ିବ। 26 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 38 ଡିଗ୍ରୀ ପାର କରିବ। 2 ଦିନ ଧରି କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି ଏବଂ ଆଗାମୀ 4ରୁ 5 ଦିନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଏବଂ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକର ପ୍ରଭାବ ନାହିଁ। 25 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି କହିଛି ପାଣିପାଗ ବିଭାଗ।
अगले 3 दिन तक यानी 22, 23, 24 तो वेदर जो ड्राई रहेगा। उसके बाद जो 25 तारीख को हमारा एक वेस्टर्न डिस्टर्बेंस सिस्टम आ रहा है, जिसकी वजह सुंदरगढ़, क्योंझर, मयूरभंज, बालासोर इन सब डिस्ट्रिक्ट में हल्की वर्षा होने की संभावना है एक दो स्थानों पर। उसके बाद जो 26, 27, 28 इन सब डिस्ट्रिक्ट में, इन सब दिनों में जो है ड्राई वेदर रहने की संभावना है। अगर बात करें टेम्परेचर फोरकास्ट की तो मैक्सिमम टेम्परेचर, डे टेम्परेचर अभी अगले 4 से 5 दिन तक धीरे धीरे 3 से 5 डिग्री सेल्सियस तक राइज करेंगे।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ ବିଭାଗର ଏହି ଆକଳନ ମଧ୍ୟ ଯେମିତିକି ଗତ 2 ଦିନର ପରବର୍ତ୍ତୀ ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖିଛୁ ଯେ ତାପମାତ୍ରା କେଉଁଭଳି ବଢ଼ିଛି। ଆଜି ପାଖାପାଖି 5 ସହର ତାପମାତ୍ରା 35.5 ଡିଗ୍ରୀ ରହିଛି ଏବଂ ଏହା ଆଗକୁ ଆହୁରି ବଢ଼ିପାରେ।
ଦେଖନ୍ତୁ ରାଧେଶ୍ୟାମ, ସରିଛି ଫଗୁଣର ଝଡ଼, ଆରମ୍ଭ ହୋଇଛି ଫଗୁଣର ତାତି, ଅର୍ଥାତ୍ କାଳବୈଶାଖୀର ପ୍ରଭାବ ସରିଛି ଏବଂ ଆଜିଠାରୁ ରାଜ୍ୟର ଅନେକ ସହରରେ ତାପମାତ୍ରା ବୃଦ୍ଧି ହୋଇଛି। ଏବଂ ଯଦି କହିବା ଆମେ 9ଟି ସହର ବର୍ତ୍ତମାନ 35 ଡିଗ୍ରୀ ଉପରେ ଏବଂ ଅନେକ ସହର ତାପମାତ୍ରା 30 ଡିଗ୍ରୀ ଉପରେ। ଯେଉଁ ଅଦିନିଆ ବର୍ଷା ପାଇଁ ତାପମାତ୍ରା ହ୍ରାସ ହୋଇଥିଲା, ଆପଣ ଜାଣିଥିବେ ଭୁବନେଶ୍ୱର 19 ଡିଗ୍ରୀ ଥିଲା ଏବଂ ଅନେକ ସହର 24, 25, 23 ଡିଗ୍ରୀ ସହର ଥିଲା ଏବଂ ଅନେକ ସହର ମଧ୍ୟ 27 ଡିଗ୍ରୀ ଥିଲା। ତେବେ ଆଜି ତାପମାତ୍ରା 8ରୁ 12 ଡିଗ୍ରୀ ବୃଦ୍ଧି ହୋଇଛି। ଯେଉଁ ତାପମାତ୍ରା ଯଦି କହିବା ଆମେ ସବୁଠୁ ଆଜିର ଉତ୍ତପ୍ତ ସହର ପାଲଟିଥିଲା ମାଲକାନଗିରି, 37 ଡିଗ୍ରୀ ତାପମାତ୍ରା ହୋଇ। ଯଦି ଦେଖିବା ଆମେ ପ୍ରାୟତଃ ଝାରସୁଗୁଡ଼ା ଦେଖନ୍ତୁ, ଝାରସୁଗୁଡ଼ାରେ 34.8 ଡିଗ୍ରୀ ଏବଂ ଭବାନୀପାଟଣାରେ 35.5 ଡିଗ୍ରୀ, ବଲାଙ୍ଗୀରରେ 35.5 ଡିଗ୍ରୀ, ନୟାଗଡ଼ରେ 35 ଡିଗ୍ରୀ, ବୌଦ୍ଧରେ 35 ଡିଗ୍ରୀ ଏବଂ ପାରଳାଖେମୁଣ୍ଡିରେ 34 ଡିଗ୍ରୀ। ତେବେ ସବୁଠୁ ବଡ଼ କଥା ହେଉଛି କି ଆଗକୁ ତାପମାତ୍ରା ଆହୁରି ବଢ଼ିବ, ଆହୁରି 4 ଡିଗ୍ରୀ ବୃଦ୍ଧି ହେବ ବୋଲି ଯାହା ଆଗୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଯଦି କହିବା ଆମେ ଏଇ ଦିନେ ଭିତରେ ବଢ଼ିଛି 8ରୁ 12 ଡିଗ୍ରୀ ତାପମାତ୍ରା, ତେବେ ଆଉ 2 ଦିନ ପରେ ତାପମାତ୍ରା ଆହୁରି 4 ଡିଗ୍ରୀ ବଢ଼ିପାରେ। ଅର୍ଥାତ୍ ଆମେ ଯଦି କହିବା ମାର୍ଚ୍ଚର ଶେଷ ବେଳକୁ 40 ଡିଗ୍ରୀ ଅତିକ୍ରମ କରିପାରେ ପଶ୍ଚିମ ଓଡ଼ିଶାର ଅନେକ ସହର। ଆମେ ଯଦି କହିବା ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସେପଟେ ବୌଦ୍ଧ କଥା କୁହନ୍ତୁ, ଏପଟେ ଯଦି ଆସିବା, ଏପଟେ ଯଦି ଦେଖିବା ଆମେ ଅନୁଗୁଳ, ଯାଜପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ହେଉଛି, ପାରଳାଖେମୁଣ୍ଡିରେ ମଧ୍ୟ ବୃଦ୍ଧି ହେଉଛି, ନୟାଗଡ଼ ଏବଂ ସବୁଠୁ ବଡ଼ କଥା ହେଉଛି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ତାପମାତ୍ରା ମଧ୍ୟ ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏଇ ଯୋଉ ତାପମାତ୍ରା ବୃଦ୍ଧି ହେଉଛି ଏବଂ କାଳବୈଶାଖୀ ଅର୍ଥାତ୍ ଅଦିନିଆ ଝଡ଼ ପ୍ରଭାବରେ ତାପମାତ୍ରା କମୁଛି, ଏଇ ପାଗ ଲାଗି ରହିବ। ତେବେ ଯୋଉ 26, 25 ବେଳକୁ ରାଜ୍ୟର କିଛି ସ୍ଥାନରେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଦେଖାର ସମ୍ଭାବନା ଅଛି। ଅର୍ଥାତ୍ ଆମେ କହିବାର କି ହୋଲି ଚଳିତ ବର୍ଷ ହୋଲି ଭିଜିବ ଆମେ କହିପାରିବା, କିନ୍ତୁ ଯେଉଁ 25, 26ରେ ଯେଉଁ ହୋଲି ପଡୁଛି, 25 ତାରିଖର କିଛି ସ୍ଥାନରେ ବର୍ଷା ଅଛି ଏବଂ ହୋଲି ଦିନ ଅର୍ଥାତ୍ 26 ତାରିଖର ସହରର କିଛି ସ୍ଥାନରେ ସନ୍ଧ୍ୟା ବେଳକୁ କାଳବୈଶାଖୀର ସମ୍ଭାବନା ଅଛି ବୋଲି ଯାହା ସୂଚନା ଅଛି ବା ଯାହା ଆଗୁଆ ଆକଳନ କରାଯାଇଛି। ତେବେ ଏଇ ଯୋଉ ତାପମାତ୍ରା ବୃଦ୍ଧି ଏବଂ ତାପମାତ୍ରା କମୁଛି, ଆସନ୍ତା 26 ତାରିଖ ବେଳକୁ ଅର୍ଥାତ୍ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ତାପମାତ୍ରା ବୃଦ୍ଧି ହେବ, ତାପମାତ୍ରାରେ ପରିବର୍ତ୍ତନ ଆସିବ, ତାପମାତ୍ରା ଆହୁରି ବୃଦ୍ଧି ହେବ। ଆପଣ ଜାଣିଥିବେ ଆଇଏମଡିର ଯୋଉ ଦୀର୍ଘ ଅବଧି ଆକଳନ ଥିଲା, ଅର୍ଥାତ୍ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ ତତେଇବ, ଟାଇଁ ଟାଇଁ ଖରା ହବ, ତା ସହିତ ଉତ୍ତପ୍ତ ବଢିବ ଏବଂ ଗୁଳୁଗୁଳି ଦେଖାଦେବ ବୋଲି ଯାହା ଆଗୁଆ ଆକଳନ କରାଯାଇଥିଲା। ତେବେ ଏଇ ଯୋଉ ମାର୍ଚ୍ଚର ଶେଷ ସପ୍ତାହ ବେଳକୁ ଆପଣ ଜାଣିଥିବେ ଚଳିତ ବର୍ଷ ଖୁବ୍ ଶୀଘ୍ର ଓଡ଼ିଶାକୁ ପାଦ ଛାପିଛି ତାପମାତ୍ରା ବା ପାଦ ଥାପିଛି ତାତି, ଅର୍ଥାତ୍ ଫେବୃଆରୀର ପ୍ରଥମ ସପ୍ତାହରୁ ହିଁ ତାପମାତ୍ରା ବୃଦ୍ଧି ହୋଇଛି। ଏବେ ଯଦି ଦେଖିବା ଆମେ ଗୋଟେ ମାସ ହବ କିଛି ଦିନ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଅଦିନିଆ ବର୍ଷା ପାଇଁ ତାପମାତ୍ରା କମି ଯାଉଛି। ଏବଂ ଆଜି ଦେଖିବା ଆମେ ଆଜିଠୁ ତାପମାତ୍ରା ବୃଦ୍ଧି ହୋଇଛି, ଯେଉଁ ତାପମାତ୍ରା ତଳକୁ ଖସିଥିଲା ଏଇ ଯୋଉ କାଳବୈଶାଖୀର ପ୍ରଭାବରେ, କିନ୍ତୁ ଆଜିଠାରୁ କାଳବୈଶାଖୀର ପ୍ରଭାବ ସରିଯାଇଛି। ଆଜିଠାରୁ ଅନେକ ସହରର ତାପମାତ୍ରା ବୃଦ୍ଧି ହୋଇଛି।
30 ଡିଗ୍ରୀ ଉପରେ ଅନେକ ସହର ତାପମାତ୍ରା ରହିଛି ଏବଂ 9ଟି ସହର।
ନିହାତି ଆପଣ ଯେମିତି କହୁଛନ୍ତି, ଆଗାମୀ 4ରୁ 5 ଦିନ ପାଖାପାଖି 3ରୁ 5 ଡିଗ୍ରୀ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ସାରା ରାଜ୍ୟରେ ଏଭଳି ତାପମାତ୍ରା ବଢ଼ିପାରେ।
ନିଶ୍ଚୟ ରାଧେଶ୍ୟାମ, ଏଇ ଯୋଉ ତାପମାତ୍ରା ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ସ୍ୱାଭାବିକ ତାପମାତ୍ରା ହେଉଛି 37, 37, 38 ଏବଂ 40। ତେବେ ଏଇ ଯୋଉ କାଳବୈଶାଖୀର ପ୍ରଭାବରେ ତାପମାତ୍ରା ହ୍ରାସ ହୋଇଥିଲା ଏବଂ ପ୍ରାୟ ଯଦି କହିବା 19 ଡିଗ୍ରୀ ହୋଇଥିଲା, 20 ଡିଗ୍ରୀ ହୋଇଥିଲା ଏବଂ ଯଦି କହିବା ଆଜି କିଛି ଜିଲ୍ଲାରେ 8 ଡିଗ୍ରୀ, 12 ଡିଗ୍ରୀ ହୋଇ 35, 37 ଡିଗ୍ରୀ ମଧ୍ୟ ଛୁଇଁଛି। ତେବେ ଅନୁମାନ କରାଯାଉଛି କି ଏଇ ଯୋଉ ଯେଉଁ ଜିଲ୍ଲାରେ 35 ଅଛି, ଯେଉଁ ଜିଲ୍ଲାରେ 37, ଆମେ ଟିଟିଲାଗଡ଼ କଥା ଦେଖିବା, ଟିଟିଲାଗଡ଼ର 26 7 ବେଳକୁ ନିଶ୍ଚିତ ଭାବେ ଆମେ କହିପାରିବା କି 40 ଡିଗ୍ରୀ ଛୁଇଁବ। ପାରଳାଖେମୁଣ୍ଡି କଥା ଦେଖନ୍ତୁ, ପାରଳାଖେମୁଣ୍ଡିରେ ବର୍ତ୍ତମାନ ଅଛି 35.2 ଡିଗ୍ରୀ। ଆମେ ମଧ୍ୟ କହିପାରିବେ କି ତାର ମଧ୍ୟ 3 ଡିଗ୍ରୀ ହ୍ରାସ ହେବ, ଅର୍ଥାତ୍ 40 ଡିଗ୍ରୀ ପାଖାପାଖି ଛୁଇଁବ ବୋଲି ଯାହା ଆକଳନ କରାଯାଉଛି। ସମସ୍ତଙ୍କର ନଜର ରହିଛି ଭୁବନେଶ୍ୱର ବା ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର। ଆପଣ ଜାଣିଥିବେ ମାର୍ଚ୍ଚ ମାସରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଛୁଇଁଛି ବୋଲି ଆଗରୁ ରେକର୍ଡ କରାଯାଇଛି ବା ଆଗରୁ ରେକର୍ଡ ଅଛି। କେବଳ ଭୁବନେଶ୍ୱର ନୁହଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ସହର 40 ଡିଗ୍ରୀ ଛୁଇଁ ବୋଲି ଆଗୁଆ ସୂଚନା ଅଛି ବା ଆଗୁଆ ଆକଳନ କରାଯାଇଛି। ଏବଂ ଭୁବନେଶ୍ୱରରେ ଆପଣ ଜାଣିଥିବେ ମାର୍ଚ୍ଚ ମାସରେ ତାପମାତ୍ରା ଆଗରୁ ମଧ୍ୟ ବୃଦ୍ଧି ହୋଇଛି। ତେବେ ଯାହା ଆଶା କରାଯାଉଛି କି ତାପମାତ୍ରା ଆଉ 4 ଦିନ ପରେ ନିଶ୍ଚିତ ଭାବେ ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 3 ଡିଗ୍ରୀ ବା 2 ଡିଗ୍ରୀ ବା 4 ଡିଗ୍ରୀ ବୃଦ୍ଧି ହୋଇପାରେ। ପୁଣି ଥରେ କହି ରଖୁଛି, ମାର୍ଚ୍ଚ ମାସର ସ୍ୱାଭାବିକ ତାପମାତ୍ରା ହେଉଛି 37, 37, 38। ଯଦି ବୃଦ୍ଧି ହୁଏ, ଆମେ କହିପାରିବେ କି ଗୋଟେ ଗୋଟେ ଜାଗାରେ ଯେଉଁଭଳି ହିଟ୍, ଯେଉଁ ହିଟ୍ ସହର ଅଛି, ଆମେ ଯଦି କହିବା ପାରଳାଖେମୁଣ୍ଡି କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ ଏବଂ ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟତଃ 40 ଡିଗ୍ରୀ ଛୁଇଁଥାଏ, ଯାହା ଅନୁମାନ କରାଯାଉଛି କି।
ତ ନିହାତି ଆଗକୁ ଆହୁରି କଲବଲ କରିବାକୁ ଯାଉଛି ତାତି। ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ 3ରୁ 5 ଡିଗ୍ରୀ ମଧ୍ୟ ଆଗାମୀ ଦିନରେ ବଢ଼ିପାରେ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।